ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, କାହିଁକିନା ଆଜି ହେଉଛି ମୋ ଦିନକର ରାଜା, ନାଇଁ କି? ଫିର୍ ରାଜା ଭଳିଆ ଲାଗୁଛି ତ। ମୁଁ ପିନ୍ଧିନି ପୁରା, ପିନ୍ଧିବାକୁ ଯାଉଥିଲି, ତମେ କହିଥାନ୍ତ ମୁଁ ପିନ୍ଧିଦେଇଥାନ୍ତି। କାମ ଉପରେ ମୋତେ ଯୋଗାଯୋଗ କରିବୁ, ପେଟକୁ ନାତ ମାରିଲା ଭଳିଆ କଥା ଇଏ। ପରେ ଆଉ କହିବୁନି ଅମୁଲ ସରିଯାଇଛି, ଲାକ୍ଟୋଜେନ୍ ସରିଯାଇଛି, ମୁଁ ଆଗୁଆ ବୁଝେଇ ଦେଇଛି।
ମାନେ ଯେମିତିକି ସେ ଚୁଡ଼ା ବେଲାଏ ଖାଇଦେଲେ କହିଦେଲେ, ଭାତ ଡାଲି ଗୋଳେଇ ଗାଳେଇ କ୍ଷୀରି ବି ଖାଇଦେଲେ, କିଛି ଖାଇବା କଥା ନୁହଁ ବାହାଘରରେ। କ'ଣ କହୁଥିଲ କ'ଣ?
କାଷ୍ଟା ରହିବା କଥା, ଆଜି ସରବତ ପିଇବା କଥା, ସେ ସବୁ ଖାଇସାରିଲେଣି।
ଆରେ ମୋତେ ପକେଇକି ଫୋନ୍ ପେ ମୁଁ କରିଦେବି, ତୁ ଖାଲି ମୋତେ ସ୍କାନର ପଠା। ଫୁଲ ଭଳିଆ ଦେଖିବା କଥା, ମୁଁ ଏମିତି ଉଲଟେଇକି ଦେଖିବାକୁ ପଡୁଛି ମୋତେ।
ସେ ଲାଜ କରୁଥିଲେ ମେହେନ୍ଦି ଲଗେଇଲା ବେଳକୁ।
ନା, ସେ ବିଲକୁଲ ଲାଜ କରୁନି। ସେ ମୋତେ ରାତି 12ଟାରେ ଡାକିଛି, ମେହେନ୍ଦି ଆସ କରିଦେବୁ ଟିକେ। ମାନେ ସେ ବହୁତ ଏକ୍ସାଇଟେଡ୍ ଅଛି ବାହା ହେବ ବୋଲି। କହିଲେ ସୋନାଲି କହିଛନ୍ତି ମୋ ନାଁଟା ଲେଖିବ। ମୁଁ କହିଲେ ହାର୍ଟ କରିଦେ, ଏପଟେ ଫାଳରେ ସୋନାଲି, ଏପଟେ ଫାଳରେ ରାଜୁ। ଆଉ
ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ କହିପାରିବିନି ତୁଣ୍ଡରେ, ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ କହିପାରିବିନି ତୁଣ୍ଡରେ, ସିଏ ପଛେ ବସି ଟିଭି ଦେଖୁଥିବ, ମୁଁ ଥେବି ଚୁଲି ମୁଣ୍ଡରେ।
ଟ୍ରକ୍ ଖଣ୍ଡେ ଗେଣ୍ଡୁ ଫୁଲ ଆସିବ, ତାପରେ ଗଦା ହବ। ଆଉ
ଭଲ ହଉ ନ ହଉ, ପଛରେ ଗୋଡ଼ ଧରି ଭୁଲ ମାଗି ଦଉ ଝିଅରୁ, କିନ୍ତୁ ଝଗଡ଼ାଟା କରିବାଟା ଫାଇନାଲ।
ମୋ ପଛରେ ଯେଉଁ ଦେଖୁଛନ୍ତି ଡେକୋରେସନ୍ ଯେଉଁ ହେଇଛି, କ'ଣ ପାଇଁ ହେଇଛି କହିଲେ? ସାହୁ ବାବୁଙ୍କ ବାହାଘର ପାଇଁ। ଆରେ ହାଏ ହାଏ, ତମେ କ'ଣ ସଜ ହେଇନ କ'ଣ ଏମିତି କ'ଣ? ନମସ୍କାର ନମସ୍କାର, କେମିତି ଅଛ? ହାଏ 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 ଆଣ୍ଡ କଂଗ୍ରାଟ୍ସ, ମାନେ ବାହା ହଉଛ ଫାଇନାଲି।
ହଁ, ଫାଇନାଲି
ଆଉ ଯେ ମାନେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି, ଏଇ ଗେଟଅପ୍ରେ ମୁଁ ସ୍ୱାଗତ କରୁଛି।
ମୁଁ ପିନ୍ଧିନି ପୁରା, ପିନ୍ଧିବାକୁ ଯାଉଥିଲି, ତମେ କହିଥାନ୍ତ ମୁଁ ପିନ୍ଧିଦେଇଥାନ୍ତି।
ଆଚ୍ଛା, ମୁଁ ଗୋଟେ ପଚାରୁଛି, କ'ଣ କହିଲ, ମାନେ ଭାଉଜଙ୍କ ପାଦ ଦେଖି ବାହା ହେଇଛ ନା କେମିତି କ'ଣ ବାହା ହେଇଛ ମ?
ମୋରି ଯେଉଁ କହନ୍ତିନି ଏଇଟା କ'ଣ, ମୋରି ତୀର ମୋତେ।
ମାନେ କେମିତି କ'ଣ ଯାଇକି ବାହା ହେଇଛ ଟିକେ ଭାଉଜଙ୍କୁ ଟିକେ କହୁନ।
ନାଇଁ, ମୁଁ ପାଦ ଦେଖିନାହିଁ କି ମୁହଁ ଦେଖିନାହିଁ, ମୁଁ ହୃଦୟ ଦେଖିକି ବାହା ହେଇଛି।
ସତରେ ନା କ'ଣ? ମାନେ ପ୍ରସ୍ତାବ ନେଲା ବେଳେ ଆଉ ପାଦ ଦେଖିନ ନା?
ନାଇଁ,
ଟିକେ ପାଦ ଟିକେ ଦେଖାଅ।
ମୁଁ ଯେଉଁ ଟାଇପ୍ର ଝିଅଟେ ଖୋଜୁଥିଲି, ସେଇ ଟାଇପ୍ର ଯେତେବେଳେ ମୁଁ ଦେଖିଲି ମୋତେ ଲାଗିଲା, ତେଣୁ ଆଉ ଦେଖିବାକୁ କିଛି ପାଦ ଗୋଡ଼ କିମ୍ବା ମୁହଁ ଫୁହଁ ଦେଖିବାକୁ ପଡ଼ିଲାନି। ଭଲ ମୋତେ ଲାଗିଲା ଏଇଠି ଠିକ୍ ହେବ।
ଆଚ୍ଛା, ମାନେ ପାର୍ଲର ଯାଇକି ସଜବାଜ ତ ହେଇଥିବେ ନିଶ୍ଚିନ୍ତ ଭାଉଜ, ଆଉ କ'ଣ କହୁଛ? ପାର୍ଲର ବାଲିକି ତ ବାହା ହବା କଥା ନୁହଁ।
ହଁ, ସିଏ ନାଇଁ, ଠିକ୍ କଥା ଯେ ସିଏ
କେତେ ମେକଅପ୍ ଛାଡ଼ିବ ତାପରେ ଆଜି, ମାନେ ଚେକ୍ କରିବ ନା ନାଇଁ?
ନାଇଁ, ଆକ୍ଚୁଆଲି ସିଏ ଭାଉଜ ସେମିତିରେ ବି ଭଲ ଦେଖାଯାଆନ୍ତି। ହଁ, ତେଣୁ ମୁଁ ଯେତେବେଳେ ବିନା ମେକଅପ୍ରେ ଦେଖିକି ପସନ୍ଦ କରିଛି, ତେଣୁ ମେକଅପ୍ଟା ଏକ୍ସଟ୍ରା ଅର୍ଡ଼ିନାରୀ ହେଇପାରେ।
ମାନେ ଦି ଜଣଙ୍କ ଯୋଡ଼ିଟା ଆଉ ଟିକେ ଭଲ ଦେଖାଯିବା ପାଇଁ ମେକଅପ୍ ସେ ନେଇଛନ୍ତି, ସେଇଟା ଇଏ କରିବ। ଆଚ୍ଛା, ତମେ କେତେ ମେକଅପ୍ ନେଇଛ? ମାନେ ମୁଁ ତ କହିବି ପାଦ ଦେଖ, ପାଦ।
ନାଇଁ, ମୁଁ ତ ନେଇଛି।
ଆଚ୍ଛା, ତମେ କେତେ ମେକଅପ୍ ନେଇଛ?
ନାଇଁ, ମୁଁ ତ ମେକଅପ୍ ନେଇଛି, ମୁଁ ତ ସଦାବେଳେ ମେକଅପ୍ ନିଏ।
କେମିତି କ'ଣ ଦେଖା ହେଇଥିଲା ଦି ଜଣଙ୍କର, କ'ଣ କହିବ ସାର୍?
ଆମ ଦୁଇ ଜଣଙ୍କର ନାଇଁ, ଆମେ ତ ଆରେଞ୍ଜ ମ୍ୟାରେଜ୍ ହେଇଛି।
I no, ମାନେ ସେଇ ପ୍ରସ୍ତାବଟା ସେଥିପାଇଁ ତ ପଚାରିଲି ନା, ପାଦ ଦେଖିକି ବିବାହ କରୁଛ କି କେମିତି କରୁଛ? ଆଉ କ'ଣ ଆରେଞ୍ଜ ମ୍ୟାରେଜ ତମେ ଯାଇନଥିବ ନା କ'ଣ ଦେଖିବା ପାଇଁ?
ହଁ, ନାଇଁ, ମୁଁ ଯାଇଥିଲି ଦେଖିବା ପାଇଁ, ଭଲ ଲାଗିଲା। ମାନେ
ଲାଜ କରୁଛ?
ନାଇଁ, ମାନେ ଭଲ ଭଲ ଲାଗିଲେ ମୋତେ ତ, କଥାବାର୍ତ୍ତା ବ୍ୟବହାର ଠିକ୍ ଥିଲା। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ସେ କେବଳ ସ୍ୱାମୀର ଗୋଟେ ସ୍ତ୍ରୀ ହେଇକି ଆସେ ନାହିଁ, ସେ ବରଂ ଗୋଟେ ଶ୍ୱଶୁରର ବୋହୂ ହେଇକି ମଧ୍ୟ ଆସିଥାଏ, ଗୋଟେ ଭାଇ ଭଉଣୀମାନଙ୍କର ଭାଉଜ ହେଇକି କାହାର ଆସିଥାଏ। ତେଣୁ ସେଥିପାଇଁ ଗୋଟେ ପରିବାର, ମୋତେ ଲାଗେ ଗୋଟେ ପରିବାରର ମିଳନରେ ଗୋଟେ ବାହାଘର ହେଇଥାଏ। ତେଣୁ ମୋତେ ସେ ଝିଅ ଭିତରେ ସେଇ ଜିନିଷ ମୁଁ ଦେଖିପାରିଥିଲି ଯେ ନାଇଁ, ଇଏ ମୋତେ ଯେତିକି କେୟାର ନେବେ ସେତିକି କେୟାର ମୋ ପରିବାରକୁ ନେଇପାରିବେ, ତେଣୁ ମୁଁ ତାଙ୍କୁ ପସନ୍ଦ କଲି।
ଆଚ୍ଛା, ଆପଣଙ୍କ ବିଷୟରେ ତ ସେ ଜାଣିଥିବେ, ଯେହେତୁ ଆପଣ ହସଉଛନ୍ତି, ଆପଣଙ୍କ ଭିଡ଼ିଓ ସବୁ ବି ଦେଖିଥିବେ, ଯେହେତୁ ଆପଣ କଥା ହେଇଛନ୍ତି ବିନା ମେକଅପ୍ରେ ଦେଖିଛନ୍ତି। ଆଉ କେବେ ମାନେ ସେ କହିନାହାନ୍ତି କି ଏଇ ମାନେ କାମକୁ ନେଇକି କେବେ ତାଙ୍କର କୌଣସି କମ୍ପ୍ଲେନ୍ କି କାମକୁ ନେଇକି କିଛି ମାନେ?
ନାଇଁ, ସେ ଅଲରେଡ଼ି କହିଦେଇଛନ୍ତି, କହିଦେଇଛି କିଛି ଅସୁବିଧା ନାହିଁ, କାମ କାମରେ ହେବ। ମୁଁ କହିଦେଇଛି କାମ ଉପରେ ମୋତେ ଯୋଗାଯୋଗ କରିବୁ, ପେଟକୁ ନାତ ମାରିଲା ଭଳିଆ କଥା ଇଏ। ପରେ ଆଉ କହିବୁନି ଅମୁଲ ସରିଯାଇଛି, ଲାକ୍ଟୋଜେନ୍ ସରିଯାଇଛି, ମୁଁ ଆଗୁଆ ବୁଝେଇ ଦେଇଛି।
ତାହେଲେ କାମକୁ ନେଇକି ବି କିଛି ନାହିଁ। ଆଚ୍ଛା, ମାନେ ଶ୍ୱଶୁର ଘର ଲୋକ କେମିତି କ'ଣ, ଶ୍ୱଶୁର ଘରେ ମାନେ ଜ୍ୱାଇଁ ଚର୍ଚ୍ଚାଟା କେମିତି କ'ଣ ହେଇଥିଲା, କେମିତି କ'ଣ?
ହଁ, ନାଇଁ, ସେ ବହୁତ ବହୁତ ଭଲ ଲୋକ। ମୋ ଶ୍ୱଶୁର ଜଣେ ଅତି ଭଦ୍ର, ଶାଶୁ ମଧ୍ୟ, ଆଉ ଭାଇମାନେ ମୋର ଭାରି ମାନେ ଯେଉଁ ମାନେ ଭଲ ଫିଲ୍ଡରେ ସବୁ ଅଛନ୍ତି। ତେଣୁ ମାନେ ଯେଉଁମାନେ ଜଣେ ବଡ଼ ଜଣେ ସାନ, ତ ଭଲ ଭଲ ପରିବାରଟେ ପାଇଛି।
ବାହା ହେଇଯାଉଛ ମାନେ ଲେଡି ଫ୍ୟାନ୍ ମାନଙ୍କ ମନ ତ ଦୁଃଖ ହେଇଯିବ। ଏନଗେଜମେଣ୍ଟ ଦେଖିକି ତ ଅଧା ଲୋକଙ୍କ ହାର୍ଟ ଫେଲ୍ ହେଇଯାଇଥିବ, ମାନେ ଏମିତି ଏମିତି ଚୁନା ଚୁନା ଯୋଉ ହେଇଯାଏନି ସେମିତି ହେଇଯାଇଥିବ। ଆଉ ସେ ଲେଡି ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ମୁଁ କ'ଣ ଶାହରୁଖ ଖାଁ ସେ ନୁହଁ ଯେ, କିନ୍ତୁ ତଥାପି ଆଜ୍ ଏ କମେଡ଼ିଆନ୍ ଯେଉଁମାନେ ଭଲ ପାଆନ୍ତି,
ଲେଡି ଫ୍ୟାନ୍ ମୁଁ କହିଛି,
ହଁ, ଲେଡି ଫ୍ୟାନ୍ ସମସ୍ତେ ସେମିତି ଭଲ ପାଇବା ଜାରି ରଖିବେ ମୁଁ ଜାଣିଛି। କାହିଁକିନା କିଛି ଚେଞ୍ଜେସ୍ ନାହିଁ। କେଉଁ ମୁଁ ବାହାରିଲା ପରେ ସିନ୍ଦୁର ପିନ୍ଧୁଛି ନା କ'ଣ, କିଛି ନାହିଁ। ସେଇ ଯେମିତି ଦେଖୁଥିଲେ ସେମିତି ଦେଖିବେ, କିଛି ନୂଆ କଥା ନାହିଁ ତା ଭିତରେ। ଏହା ହେଲା କଥା, ଟିକେ ଘରକୁ ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ଭାଉଜ ରାଗିବେ।
ନହେଲେ ଝାଡ଼ୁ ପାହାରଠୁ ଆରମ୍ଭ କରିକି କବାଟ କିଲା ଦିଆ ହେଇକି ବାହାରେ ରହିବ, ସେଟା ଠିକ୍ ଠିକଣା ନାହିଁ ତ। କିନ୍ତୁ ଆମେ ଏବେ ରାଜୁଙ୍କ ସହିତ ତ କଥା ହେଲେ, ପୁଣି ଫୁଲ୍ ଗେଟଅପ୍ ନେଇଯିବ, ପୁଣି ତମ ପାଖକୁ ଆସିବି, ଘର ଲୋକଙ୍କ ସହିତ ଟିକେ କଥା ହେବି। ମୋତେ ଟିକେ ଇଣ୍ଟ୍ରୋଡକ୍ସନ୍ କରେଇଦିଅ, କିଏ କିଏ ମାନେ ଚିହ୍ନେଇ ଦେଲେ। ଓକେ ଓକେ ଓକେ, ଚାଲନ୍ତୁ ଯିବା, ଦେଖିବା ଦେଖିବା। ଆଜ୍ଞା ନମସ୍କାର। ଫାଇନାଲି ଆପଣଙ୍କ ପୁଅ ମାନେ ବାହା ହେଉଛନ୍ତି, ବୋହୂ ବିଷୟରେ କ'ଣ କହିବେ? ବୋହୂ ଘରକୁ ଆସୁଛନ୍ତି।
ବହୁତ ଭଲ କଥା ହେଇଥିଲି ଆଉ।
ଆଚ୍ଛା, ବୋହୂ କେମିତି ଲାଗିଲେ?
ଭଲ, ପୁରା ଭଲ।
ପୁଅ ବାହା ହେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଯଦି ରାଜୁଙ୍କ ମା ଆଜି ଥାନ୍ତେ, କେମିତି ଫିଲ୍ କରିଥାନ୍ତେ? ନା ଆପଣ ଆଜି ନିଜେ ଗୋଟେ ମା ଆଉ ଗୋଟେ ବାପା ହିସାବରେ ସେଟାକୁ ଇଏ କରୁଛନ୍ତି, କ'ଣ?
ସେ ଥିଲେ ତ ବହୁତ ଖୁସି ହେଇଥାନ୍ତା, ତଥାପି ମୁଁ ବହୁତ ଖୁସି।
ଧନ୍ୟବାଦ, ମୁଁ ଦେଖିକି ଜାଣିପାରୁଛି ଆପଣ ଆଖିରେ ଇଏକୁ। ଆଚ୍ଛା ରାଜୁ, ଗୋଟେ କଥା ମୁଁ ଏଇଠି ତମକୁ ପଚାରିବି, ମୁଁ ତ ଆଙ୍କ ପାଖକୁ ଯିବି। ମାନେ ତମର ଗୋଟେ ଅଫସୋସ ରହିଯାଇଥିଲା କି ତମ ମା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ, କ'ଣ କହିବ ସେଇ ବିଷୟରେ?
ନିହାତି
କେତେ ଖୁସି ହେଇଥାନ୍ତେ ମା?
ଦେଖନ୍ତୁ, ମୁଁ
ନା ଏଇ ଯୋଉ ଆଜି ଯାହାଙ୍କୁ ତ ମ୍ୟାରେଜ କରୁଛ ସେମିତି କହିବିନି, ଆଙ୍କଠାରୁ ଆଉ ଫାୟାର ବେଟର ଝିଅ ଆସିଥାନ୍ତା ନା କ'ଣ କେମିତି?
ନା ନା, ଆକ୍ଚୁଆଲି ସେମିତି ନୁହେଁ। ଦେଖନ୍ତୁ, ମୁଁ ମୋର ଆଜିର ଷ୍ଟାଟସ୍ ଦେଖନ୍ତୁ, ଆଜିର ଷ୍ଟାଟସ୍ ହେଲା କି? ତେଣୁ ମୁଁ ମାନେ ଯେଉଁ କହନ୍ତି ମାନେ ଆଜି ବହୁତ ମୁଁ 3 ଥର ସକାଳୁ କାନ୍ଦି ସାରିଲାଣି।
ସେଟା ଆଖିରୁ ଆମେ ଜାଣିପାରୁଛୁ
ଯେ ଗୋଟେ ମାଆର ସ୍ୱପ୍ନ ଥାଏ, ଯେତେବେଳେ ସେ ମାନେ ଜନ୍ମରୁ ଭାବୁଥାଏ ଯେ ମୋ ପିଲାର ବାହାଘର ମୁଁ ଦେଖେ। ତେଣୁ ବୋଉ ବୋଧେ ହଜାର ଥର କହିଥିବ ଯେ ସମସ୍ତଙ୍କ ବୋଉମାନଙ୍କ କଥା ଏଇଟା, ତା ପୁଅର ବାହାଘର ଦେଖିବା ପାଇଁ। କିନ୍ତୁ ବାହାଘର ଯେହେତୁ ଦେଖିପାରି ନାହିଁ, ଏଇ ବେଶୀ ନାହିଁ ବର୍ଷେ ଦେଢ଼ ବର୍ଷ ଭିତରେ ବୋଉ ଚାଲିଯାଇଛନ୍ତି। ତେଣୁ ନିହାତି ମୋ ଆଖି ପୁରା ଛଳଛଳ ହେଇଯାଉଛି କହିଲା ବେଳକୁ। ଆଜି ବହୁତ ମିସ୍ କରୁଛି ମୋ ମାମୁଁଙ୍କୁ।
ନିଶ୍ଚିନ୍ତ, ଆମେ ଦେଖିକି ଜାଣିପାରୁଛୁ, କିନ୍ତୁ it's okay, ଯୋଉଟା ହବାର ଥିଲା ସେଟା ହେଲା। ଏବେ ତ ଖୁସିର ଦିନ, ଏନ୍ଜୟ କର, ତ ସ୍ତ୍ରୀ ଆସିବେ ଘରକୁ, ହସି ଦିଅ। ଆଚ୍ଛା ନାନା, ଭାଇଙ୍କ ଯୋଉ ମାନେ ରାଜୁଙ୍କର ତ ଦେଖିଛନ୍ତି ହଉଛି ଭିଡ଼ିଓ ଗୁଡ଼ାକ ସବୁ ଦେଖିଥିବେ, ବ୍ୟୁଟି ପାର୍ଲର ବୋହୂଟା ଆଣୁଛନ୍ତି ନା କେମିତି କ'ଣ ବୋହୂଟା ଆଣୁଛନ୍ତି ମତେ ଟିକେ କହିଲେ,
ନା, ଆମେ ବୋହୂ ଗୋଟେ ଏଜୁକେଟେଡ଼ ବାଲା ବୋହୂ ଆଣୁଛୁ, ଆଉ ମାନେ ଗୋଟେ ଲେକ୍ଚର ଯେହେତୁ
ବୋହୂଟା କେମିତି କ'ଣ ଲାଗିଛି?
ବହୁତ ଭଲ ଫ୍ୟାମିଲି ମ୍ୟାନେଜ୍ କରିପାରିବ, ଏଜୁକେଟେଡ଼ ଅଛି, ପରିବାରକୁ ଦେଖିପାରିବ, ପିଲା ଛୁଆଙ୍କ ଭବିଷ୍ୟତ ବି ଉଜ୍ଜଳ।
ଆଜି କେତେ ଡ୍ୟାନ୍ସ କରିବ ବରଯାତ୍ରୀରେ? ହଁ,
ପୁତୁରା ବାହାଘର ପୁରା ମସ୍ତି, ପୁରା ଝକାସ।
ଓକେ, ଧନ୍ୟବାଦ। ଏବେ ଖୁଡ଼ିଙ୍କ ପାଖକୁ ଯିବା। ଖୁଡ଼ି ଖାଲି ଲାଜ କରୁଛନ୍ତି ଆମର କ୍ୟାମେରାକୁ। ଖୁଡ଼ି ଆସ, ଖୁଡ଼ି ଆସ। ଖୁଡ଼ି, ଆଜି ବୋହୂ ଆସିବ ଘରକୁ, ବରଯାତ୍ରୀରେ ଡ୍ୟାନ୍ସ କରିବ ନା ନାହିଁ?
ହଁ, ମୁଁ ଯାଇ ମୁଁ ତ ପୁଅ ନାଇଁ, ଦାଦା ସରପଞ୍ଚ ଖୁଡ଼ି ନୁହଁ।
ଖୁଡ଼ି ଲାଜ କରିବେନି ଟୋଟାଲି, ଖୁଡ଼ି ଆମର ପୂର୍ବତନ ସରପଞ୍ଚ, ଲାଜ କରିବେ?
ଆଚ୍ଛା, ମାନେ ଖୁଡ଼ି ଆଜି ବୋହୂ ଆସୁଛନ୍ତି, କେତେ ଖୁସି ଲାଗୁଛି କ'ଣ କହିବେ?
ହୁଁ, ନା, ବହୁତ ତ ଖୁସି ଲାଗୁଛି, ପୁଅ ବାହାଘର ହଉଛି ବହୁତ ଖୁସି ଲାଗୁଛି ନା।
ଯଦି ମାନେ ଯଦି ରାଜୁଙ୍କ ମା ଥାନ୍ତେ ତ କେମିତି କ'ଣ ଇଏ?
ବହୁତ ଖୁସି ହେଇଥାନ୍ତେ। ରାଜୁଙ୍କ ସେଇଗୁଡ଼ା ରହିଗଲା ଦୁଃଖ ଟିକେ, ଆଉ ମାଆଙ୍କର ଯେହେତୁ ଡେଥ୍ ହେଇଯାଇଛି, ବହୁତ ଖୁସି ହେଇଥାନ୍ତେ ମା ଥିଲେ ଆଉ।
କିନ୍ତୁ ଆମର କିଛି ନାହିଁ ମା, ଆଜି ତମେ କେତେ ଡ୍ୟାନ୍ସ କରିବ ମତେ କୁହ।
ମା, ମୁଁ ତ ଯାଇପାରିବିନି ଯେହେତୁ ପୁଅକୁ ଆଞ୍ଜୁଳି ଚାଉଳ ଇଏ କରିଛି, ଖୁଡ଼ି ହିସାବରେ ମୁଁ ଯିବି, ଯିବେ ଆଉ ସମସ୍ତେ ଯିବେ।
ଓହୋ, ହଉ, ବୋହୂ ଏଇଠିକି ଆସିଲେ ଏଇଠି କେମିତି କ'ଣ ମାନେ କେମିତି କ'ଣ ତାଙ୍କୁ ସ୍ୱାଗତ କରିବେ ଘରକୁ?
ଏଠିକି ଆସିବୁ ଘରକୁ, ଯେମିତି ଆମ ପରମ୍ପରା ଯେମିତି ଅଛି, ଯେମିତି ସ୍ୱାଗତ କରନ୍ତି ସେମିତି କରିବୁ।
ଧନ୍ୟବାଦ।